ମାଆକୁ ଝୁରୁଛି କଅଁଳ ଶିଶୁ, ପୁଅ ବୋହୂ ଫେରିବା ବାଟକୁ ଚାହିଁ ରହିଛି ବୟସ୍କ ମା। ପୋଲିସକୁ ଗାଁରେ ଅଟକାଇବା ଅଭିଯୋଗରେ 28 ଜଣ ଏବେ ଜେଲରେ କାଳ କୋଠରୀରେ ଦିନ କାଟୁଥିବା ବେଳେ ଭୋକ ଉପାସରେ ଦିନ କାଟୁଛନ୍ତି ପିଲାଠୁ ବୟସ୍କ ସମସ୍ତେ। ପୋଲିସ ରାତି ଅଧିଆ ଚଢ଼ାଉ ପରେ ଗୋପ ରେଡ଼ୁଆ ଗାଁରେ ଭୟର ଆତଙ୍କ। କୋକୁଆ ଭୟରେ ଦିନ କାଟୁଛନ୍ତି ଗାଁରେ ଥିବା ବୟସ୍କ। ଯିଏ ପୋଲିସ କବଳରୁ ରକ୍ଷା ପାଇଯାଇଛି, ପୋଲିସ ଭୟରେ ବାଧ୍ୟ ହୋଇ ଲୁଚିବାକୁ ବାଧ୍ୟ ହେଉଛି। 3 ଦିନ ଧରି ଗାଁରେ ଥିବା ଛୋଟ ପିଲା ଓ ବୟସ୍କମାନେ ଭୋକ ଉପାସରେ ଦିନ କାଟୁଛନ୍ତି। ନିଜର 8 ମାସର କଅଁଳା ପିଲାକୁ ଧରି ଭାଇକୁ ସାପ କାମୁଡ଼ିଥିବା ଖବର ଶୁଣି ଗାଁକୁ ଆସିଥିଲା ଲୀନା ନାୟକ ନିଜ ସ୍ୱାମୀଙ୍କ ସହିତ। କିନ୍ତୁ ଘରେ ଶୋଇଥିବା ସମୟରେ ନିଜ ସ୍ୱାମୀଙ୍କ ସହିତ ଭାଇକୁ ନେଇ ଯାଇଛି ପୋଲିସ। ଏବେ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ନ୍ୟାୟ ଦାବି କରିଛନ୍ତି। ସେହିପରି କବିତା ସ୍ୱାଇଁ ନିଜର 1.5 ବର୍ଷର ଝିଅକୁ ଧରି ଏକାକୀ ରହିଛନ୍ତି ଗାଁରେ। କିଛି ଦୋଷ ନଥିବା ବେଳେ ନିଜ ସ୍ୱାମୀ ଓ ବୟସ୍କ ଶାଶୁଙ୍କୁ ଧରି ପୋଲିସ ଜେଲରେ ପୂରାଇ ଦେଇଥିବା ବେଳେ କୋଭିଡ ସମୟରେ କିଭଳି ବଞ୍ଚିବେ ତାକୁ ନେଇ ପ୍ରଶ୍ନ କରିଛନ୍ତି। ଗାଁରେ ଏବେ ନୀରବତା ଛାଇ ଯାଇଥିବା ବେଳେ କେବେ ନିଜର ଆତ୍ମୀୟତାମାନେ ଜେଲରୁ ଫେରିବେ ସେ ନେଇ ଚିନ୍ତା ପ୍ରକଟ କରିଥିବା ବେଳେ ପୋଲିସର ବର୍ବରତାର ତଦନ୍ତ କରି ନ୍ୟାୟ ପ୍ରଦାନ କରନ୍ତୁ।
ପୁଲିସ ସବୁ ଆସିକିରି କବାଟ ବାଡ଼େଇଲେ। ବାଡ଼େଇଲା ପରେ ଆଉ ଆମେ ସମସ୍ତେ ଶୋଇଥିଲୁ। ଆମେ ଯେମିତି ନ ଖୋଲିଲୁ, ଆଉ ଆସିକି ଖୋଲିଲା ବେଳକୁ ସେଇଠୁ ମୋତେ ହେଉଛି ବାହାରେ ପକେଇଲେ, ମୋ ଝିଅକୁ ହେଉଛି ବାହାରେ ପକେଇଲେ, ଆଉ ମୋ ସ୍ୱାମୀକି ମୋ ଶାଶୁକୁ ବାଡ଼େଇଛନ୍ତି। ବାଡ଼େଇ ବାଡ଼େଇକା ନେଇକି ଯାଇଛନ୍ତି ଭିଡ଼ିକିରି।
ଆସିଥିଲୁ ରାତିରେ, ଆସି ଏଟାକୁ ଭଙ୍ଗାରୁଜା କରି ମୋ ମା ମୋ ବୋଉ ଗୋଡ଼ କୁଦି ଭାଙ୍ଗି ଦେଇଛନ୍ତି। ମୋତେ ବାଡ଼େଇକିରି, ମୋ ସ୍ୱାମୀକି ବାଡ଼େଇକିରି, ମୋ ଭାଇକି ବାଡ଼େଇକିରି ସମସ୍ତିକି ନେଇଯାଇଛନ୍ତି।
ମୋ ପୁଅକୁ ମୋ ଜ୍ୱାଇଁକି ନେଇଯାଇନ୍ତି। ମୋ ପୁଅକୁ ସାପ କାମୁଡ଼ିଥିଲା। ମୋ ଜ୍ୱାଇଁ ଆଇଥିଲା ଟିକେ ବୁଲିବାକୁ ଦେଖିବାକୁ, ତାକୁ ବି ରାତିରେ ଉଠେଇ ନେଇଯାଇନ୍ତି। ଆମେ ବି ଏମିତି କେସ୍ ହେଇଛି ବୋଲି ଆମେ ଜାଣିନୁ।
ରେଢ଼ୁଆ ଗ୍ରାମରେ ଯେଉଁ ପ୍ରକାର ପୋଲିସର ବର୍ବରତା କାଣ୍ଡ ଏବଂ ଛୋଟ ଛୋଟ କୁନି କୁନି ପିଲାଙ୍କୁ, ସ୍ତ୍ରୀଙ୍କି ଏବଂ 80 ବର୍ଷର ମହିଳାଙ୍କୁ ଯେଉଁ ପ୍ରକାର ମାଡ଼ ମାରିକିରି ଆଣ୍ଠୁ ଗଣ୍ଠି ଭାଙ୍ଗି, ଯେଉଁ ପ୍ରକାର କବାଟ ଫବାଟ ଭାଙ୍ଗି, କି ଗୋଟେ ସଭ୍ୟ ସମାଜରେ ଏମିତି କେଉଁଠି କୋଭିଡ଼ କି ଆଖି ଆଗରେ ରଖି ଗୋପ ବ୍ଲକର ଅନିର୍ଦ୍ଦିଷ୍ଟ କାଳ ପାଇଁକି କଂଗ୍ରେସ ତରଫରୁ ବର୍ତ୍ତମାନ ପାଇଁକି ଗଣଧାରଣା ଦିଆଯିବ।
ସେପଟେ ଗୋପ ରେଢୁଆ ଗାଁରେ ମାନବାଧିକାରୀ କର୍ମୀ ପହଞ୍ଚି ବୟସ୍କ ପିଲାମାନଙ୍କ ସହିତ ଆଲୋଚନା କରି ପୋଲିସର ବର୍ବରତାର ବିରୋଧରେ ଆଇନଗତ ପଦକ୍ଷେପ ନେବେ ବୋଲି ଚେତାବନୀ ଦେଇ ପୋଲିସର ବର୍ବରତାର ଚରମ ସୀମାରେ ପହଞ୍ଚିଛି, ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ମାମଲା ରୁଜୁ କରିଥିବା ସମସ୍ତ ମାମଲା ପ୍ରତ୍ୟାହାର କରନ୍ତୁ ବୋଲି ଦାବି କରିଛନ୍ତି।
ଜଘନ୍ୟ ମାନବିକ ଅଧିକାର କ୍ଷୁଣ୍ଣ ହେଇଛି ଏଠି। ଲୋକଙ୍କର ମାନବିକ ଅଧିକାର କିଛି ନାହିଁ ଲୋକଙ୍କର ଏଠି। ଲୋକ ଗାଁର ଦଳିତ ଲୋକ, ଦଳିତ ଘରେ ପଶିକି ପୋଲିସ ତାଙ୍କ ସ୍ତ୍ରୀ ଲୋକମାନଙ୍କୁ ଟର୍ଚର କରିଛି, ବୁଢ଼ୀ ଲୋକମାନଙ୍କୁ ଟର୍ଚର ବାଡ଼େଇଛି। ଗାଁ ପୁରୁଷ ଶୂନ୍ୟ, ଲୋକ ଚାଷବାସ କରିପାରୁନାହାନ୍ତି, ତାଙ୍କ ଚାଷବାସ ଏ ବର୍ଷର ନଷ୍ଟ, ବ୍ୟବସାୟ ବାଣିଜ୍ୟ ନଷ୍ଟ। ପୋଲିସ ଘରେ ଘରେ ପଶିକି ସ୍ତ୍ରୀ ଲୋକମାନଙ୍କୁ, ଛୋଟ ଛୁଆକୁ ପିଟିଛି, ଲୋକଙ୍କର ଅଧିକାର ଉଲ୍ଲଂଘନ କରି ତୁରନ୍ତ ତାଙ୍କ ନାଁରେ କାରବାଇ ହେବା ଦରକାର ଏବଂ ତାଙ୍କୁ କାର୍ଯ୍ୟରୁ ସସ୍ପେଣ୍ଡ କରିବା ଦରକାର।
ରେଡୁଆ ଗାଁର ପୋଲିସର ଦବଙ୍ଗଗିରି ବିରୋଧରେ ସ୍ୱର ଏବଂ ବିଭିନ୍ନ ମହଲରେ ଉଠୁଥିବା ବେଳେ ପୋଲିସର ଆମ ପୋଲିସ ଗୋପରେ ବିଫଳ ହୋଇଛି ବୋଲି ଅଭିଯୋଗ ହୋଇଛି। ସେପଟେ ଜେଲର କଳା କୋଠରୀ ଭିତରେ ଥିବା ଆତ୍ମୀୟମାନେ କେବେ ଘରକୁ ଫେରୁଛନ୍ତି ତାହା ଉପରେ ରହିଛି ସମସ୍ତଙ୍କ ନଜର। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।